ଏୟାରଟେଲ୍ ୟୁଜରଙ୍କୁ ବଡ଼ ଝଟକା। ମହଙ୍ଗା ହେଲା ଦୁଇଟି ରିଚାର୍ଜ ପ୍ଲାନ୍। ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ଏୟାରଟେଲ୍। ଆପଣ ଏୟାରଟେଲ୍ କମ୍ପାନୀର ସିମ୍ ଯଦି ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇପାରେ। କମ୍ପାନୀ ଦ୍ୱାରା ଏହାର ଦୁଇଟି ପ୍ରିପେଡ୍ ପ୍ଲାନ୍ର ମୂଲ୍ୟରେ ବୃଦ୍ଧି କରିଦିଆଯାଇଛି। ଭାରତୀ ଏୟାରଟେଲ୍ର ଚେୟାରମ୍ୟାନ୍ ସୁନୀଲ ମିତ୍ତଲ କିଛିଦିନ ପୂର୍ବରୁ ଏକ ସାକ୍ଷାତକାରରେ କମ୍ପାନୀର ଟାରିଫ ପ୍ଲାନ୍ ମୂଲ୍ୟରେ ବୃଦ୍ଧି କରିବା ନେଇ ସଂକେତ ଦେଇଥିଲେ। ସେ କହିଥିଲେ, ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ପାଇଁ ହେଲେ ଟାରିଫ ପ୍ଲାନ୍ ମୂଲ୍ୟରେ ବୃଦ୍ଧି କରିବା ଆବଶ୍ୟକ। ଏହି ଖବର ଶୁଣିବା ପରେ ଏୟାରଟେଲ୍ ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ଭାରତର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏହାର ଦୁଇଟି ପ୍ରିପେଡ୍ ପ୍ଲାନ୍ ମୂଲ୍ୟରେ ବୃଦ୍ଧି କରିଛି। କମ୍ପାନୀ ଏହାର 118 ଏବଂ 289 ଟଙ୍କା ପ୍ରିପେଡ୍ ପ୍ଲାନ୍ ମୂଲ୍ୟରେ ବୃଦ୍ଧି କରିଛି। ଏହି ଦୁଇଟି 4G plan ଅଟେ। ବର୍ତ୍ତମାନ ଏୟାରଟେଲ୍ର 118 ଟଙ୍କା ପ୍ରିପେଡ୍ ପ୍ଲାନ୍ ବର୍ତ୍ତମାନ 129 ରହିଛି। ସେହିପରି ଏହାର 289 ଟଙ୍କା ପ୍ରିପେଡ୍ ପ୍ଲାନ୍ 329 ଟଙ୍କା ହୋଇଛି। ଏୟାରଟେଲ୍ ଆପ୍ ଏବଂ ୱେବସାଇଟ୍ରେ ଏହି ଦୁଇଟି ପ୍ଲାନ୍ର ନୂତନ ମୂଲ୍ୟ ଅପଡେଟ୍ କରିଦିଆଯାଇଛି। ତେବେ ଏହି ଦୁଇଟି ପ୍ଲାନ୍ର ଉପଭୋକ୍ତାମାନେ କେଉଁ ସବୁ ସୁବିଧା ପାଇବେ? ଏୟାରଟେଲ୍ର 118 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ 12 ଜିବି ଇଣ୍ଟରନେଟ୍ ମିଳୁଛି। 12 ଜିବି ଡାଟାର ବୈଧତା ପୂର୍ବ ପ୍ଲାନ୍ ସହ ସମାନ ରହିବ। ଅର୍ଥାତ୍ ପ୍ରତି ଗୋଟେ ଜିବି ପିଛା ଇଣ୍ଟରନେଟ୍ ବ୍ୟବହାର କରିବାର ମୂଲ୍ୟ 9 ଟଙ୍କା 83 ପଇସା ରହିଛି। କିନ୍ତୁ ବର୍ତ୍ତମାନ ନୂଆ ପ୍ଲାନ୍ ଅନୁଯାୟୀ ପ୍ରତି ଜିବି ପିଛା ଇଣ୍ଟରନେଟ୍ ବ୍ୟବହାରର ମୂଲ୍ୟ 10 ଟଙ୍କା 75 ପଇସାକୁ ବୃଦ୍ଧି ପାଇବ। ଏୟାରଟେଲ୍ର 289 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ୟୁଜରଙ୍କୁ 35 ଦିନର ବୈଧତା ମିଳିଥାଏ। ଏଥିରେ ୟୁଜର ଅନଲିମିଟେଡ୍ ଭଏସ୍ କଲିଂ ସହ 300 ଏସ୍ଏମ୍ଏସ୍ର ସୁବିଧା ପାଇପାରିବେ। ଏହା ବ୍ୟତୀତ ପ୍ଲାନ୍ରେ ଅତିରିକ୍ତ ଶୁଳ୍କ ବିନା ୟୁଜରଙ୍କୁ ଏୟାରଟେଲ୍ ଥ୍ୟାଙ୍କ୍ସର ସୁବିଧା ମଧ୍ୟ ମିଳିଥାଏ। ଏହା ସହ ଆପୋଲୋ 24x7ର ସର୍କଲ ସବସ୍କ୍ରିପସନ୍, ଫ୍ରି ହେଲୋ ଟୁନ୍ସ ଏବଂ ୱିଙ୍କି ମ୍ୟୁଜିକ୍ର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।